ସନ୍ଧ୍ୟା ସମୟ, ମୁଁ ଟିକେ ବସିବାକୁ ଯାଇଛି। ଆସିଲା ବେଳକୁ ଦେଖୁଛି ବନ୍ୟା, ବାତ୍ୟା। ମାନେ ମୋର ଟିକେ ବି ମୁଣ୍ଡରେ ନାହିଁ ଯେ ଏଇଟା ଏମିତି ହେବ ବୋଲି। ମାନେ ଗଳୁ ଥିଲା, କିନ୍ତୁ ଏତେ ବେଶୀ ନାହିଁ। ତ ଦେଖନ୍ତୁ, କ'ଣ କହିବି, ଘର ପୁରା ବନ୍ୟା। ମୋ ମୁଣ୍ଡ ଖରାପ। କ'ଣ ଧୋଇବି, ମାନେ କେତେ ପାଣି ପୋଛିବି, କ'ଣ କରିବି ମୁଁ ଜାଣିନି। ପୁଣି କଣ୍ଟିନ୍ୟୁ ବର୍ଷା ଚାଲିଛି, ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ। ତ ଇଆଡ଼େ ପୋଛି ଚାଲିଥିବି, ସିଆଡ଼େ ବହି ଚାଲିଥିବ। ସେଥିପାଇଁ ମୁଁ କ'ଣ କରିବି, ଏ ବାଲ୍ଟି ପୁରା ଫୁଲ୍ ହେବାକୁ ଦେବି, ବର୍ଷା ଛାଡ଼ିଲେ ହିଁ ପୋଛିବି। ଆଉ ଏମିତି ସବୁ ପାଣିରେ ବୁଲିକିନା ମୋର ବାଲି ଜନ୍ଦା ବି ଖାଉଛି। ତ କ'ଣ କହିବି, ମୋ ମୁଣ୍ଡ ଖରାପ। ତ ମାନେ ଉଦୟଗିରିରେ ଦେଖନ୍ତୁ, ତିନିଟା ପୁରା ଫୁଲ୍ କରିଦେଲେଣି, ମାନେ ଗୋଟେ 15 ମିନିଟ୍ ଭିତରେ। ତ କ'ଣ କହିବି, ମୁଁ ଖାଲି ସେଇଟା ଅନେଇକି ଅଛି। ମାନେ ମୋ ଦ୍ୱାରା ଯଦି ହୁଅନ୍ତା ନା, ମାରିକି ମୁଥ ଗୋଟେ ସେଇଟା ଭାଙ୍ଗି ଦିଅନ୍ତି ମିଷ୍ଟର। ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ତ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଏଇଟା ସନ୍ଧ୍ୟା ସମୟ, ମୁଁ ମୋର ପୂଜା କରି ସାରେ। ତାପରେ ଆଜି ଦିନରେ ମୁଁ କ'ଣ ରେସିପି ବନେଇଥିଲି ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନେ ତ ଦେଖିଲେ, ମାନେ ସବୁ ସମସ୍ତଙ୍କୁ ପାଣିର ଅଭାବ, କିନ୍ତୁ ଉଦୟଗିରିବାସୀକୁ ପାଣିର ଅଭାବ ନାହିଁ। ବର୍ଷା ଦିନ ଯାଇକି ବି, ବର୍ଷା ଦିନ ପରେ ବି ଏଠି କଣ୍ଟିନ୍ୟୁ ବର୍ଷା। ଯାହା ହଉ, ଆମର ଭାଗ୍ୟରେ ଅଛି, ଆମକୁ ବର୍ଷା ମିଳୁଛି। କିନ୍ତୁ ବର୍ଷା କାହା ପାଇଁ ଭଲ ତ କାହା ପାଇଁ ଖରାପ। ଚାଷୀମାନଙ୍କ ପାଇଁ ଭଲ, ମୋ ପାଇଁ ସେଇଠି ଖରାପ। ଆପଣମାନେ ଦେଖିଲେ କେମିତି ଘର ସବୁ ଆମର ବନ୍ୟା ହେଇଗଲାଣି। କେତେ ପୋଛିବି ବାଲି ଜନ୍ଦାରେ, ମୋ ଗୋଡ଼ ସବୁ ମାନେ ପେନ୍ ହେଉଛି। ସବୁବେଳେ ପାଣି, ମାନେ ବର୍ଷା ହେଲା ମାନେ କଣ୍ଟିନ୍ୟୁ ସେଇଟା ପାଣି ପଡ଼ୁଛି। ଆଉ ସେଇଟାର କାରଣ କ'ଣ? ଫାଷ୍ଟ ସେଇଠି ଗୋଟେ ଜାଗାରେ ଟିକିଏ ଗଳୁଥିଲା। ମିଷ୍ଟର ସେଇଟାରେ କ'ଣ କରିବେ, ସିଏ ଭାବିଲେ ବନ୍ଦ କରିଦେବି। ସିଏ ତାକୁ ଗୋଟେ ଦୁଇଟା ମୁଥ ଦେଇକି ବେଶୀ ଗଳେଇ ଦେଇଛନ୍ତି। ତ ସେଇଟା ମିସ୍ତ୍ରୀ, ଭଲ ମିସ୍ତ୍ରୀ ମିଳିଲେ ତାକୁ ପୁଣି ମରାମତି କରିବାକୁ ପଡ଼ିବ। ତ ସେମିତିଆ ମିସ୍ତ୍ରୀ ଟିକେ ଟିକେ କାମ ପାଇଁ ମିସ୍ତ୍ରୀ ଆସୁନାହାନ୍ତି, ସେଥିପାଇଁ ବୋଲି ସେଇଟା ପ୍ରୋବ୍ଲେମ୍ ହେଇକି ଅଛି। କ'ଣ କରିବୁ, ଦୁଇ ଜଣ ଖାଲି ବୁଦ୍ଧି ଖଟଉଛୁ, କ'ଣ କରିବା। ମିଷ୍ଟର କହୁଛନ୍ତି ମୁଁ ତିଆରି କରିବି। ତ ଦେଖିବା କ'ଣ ହେଉଛି। ତ ମୁଁ ଆଜି ଦିନରେ ବନେଇଥିଲି କଲରା। ମୁଁ ରାଗିକି ହିଁ କଲରା ଖୁଆଉଛି ସମସ୍ତଙ୍କୁ। ବେଶୀ ଭଲ ଭଲ ଖାଇକି କେହି କିଛି କାମ କରୁନାହାନ୍ତି, ସେଥିପାଇଁ ଆଜି କଲରା ଖୁଆଇକି ସମସ୍ତଙ୍କୁ ଠିକ୍ କରିଦେବି। ତ ଏଇଟା ଦେଖନ୍ତୁ, ଆମ କନ୍ଧମାଳର ଦେଶୀ କଲରା। ଦେଶୀ କଲରା, କିନ୍ତୁ ଏଇଟା ନା ମିଡ଼ିୟମ୍ ସାଇଜ୍ର, ଆଉ ଏଇଟା ଟିକେ ବେଶୀ ପିତା ଲାଗେ ହେଲା। ୟାଠୁ ଆହୁରି ଗୋଟେ ଛୋଟ ସାଇଜ୍ ଆଉଛି, ସେଇଟା ଜମା ପିତା ନାହିଁ, ଏଇଟା ଟିକେ ପିତା ଲାଗେ। ତ ଏଇଟାକୁ ମୁଁ କାଟିକି ପାଣିରେ ପକାଇ ଦେଇଛି, ଫାଷ୍ଟ ଧୋଇଛି। ତାପରେ ପୁଣି ଧୋଇଲା ପରେ ପୁଣି ୟା ଉପରେ ଗୋଟେ ସ୍ପୁନ୍ ଲୁଣ ଦେଇକି ଆମେ ତାକୁ ଗୋଳେଇକି ରଖିଦେବା, କାହିଁକିନା ଆଉ ଟିକେ ତା'ର ପିତା ଯାଉ ବୋଲି। ତ ସେମିତି ଲୁଣ ଗୋଳେଇକି ରଖିଲେ ପିତା ଟିକେ ପଳାଏ ବୋଲି ଶୁଣିଛି। ସେଥିପାଇଁ ଟିକେ ତାକୁ ପୁଣି ଲୁଣ ଗୋଳେଇକି ରଖିବି, ପୁଣି ରୋଷେଇ କଲାବେଳକୁ ସେଟାକୁ ଆଉ ଥରେ ଧୋଇଦେବି। ତ ସେମିତି କରିବି। ଏଇଟା ଟିକେ ଅଧିକ ପିତା ମୋତେ ଲାଗେ, ମୁଁ ଜାଣିନି ଆଉ କାହାକୁ କ'ଣ। ତାପରେ ପୁଣି ଆଜି ମୁଁ ଫେଡ଼ା କରିକି ବେସର କରୁଛି, ତ ଟିକେ ଅଧିକ ପିତା ହେବ ହିଁ ହେବ। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା। ଆଜି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ତ କରିବେ, ନହେଲେ ନାହିଁ, ଆପଣଙ୍କ ଚଏସ୍। ତ ନେଗେଟିଭ୍ ପଜିଟିଭ୍ ତ ଦୁଇଟା ରହିବ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ଟିକେ ଲୁଣ ଗୋଳେଇକି ରଖିଦେଲି। ତ ଏଇଟା ଯେ ସେପଟେ ମୋର ପିଆଜ ମସଲା ରେଡ଼ି କଲାଯାଏ, ୟାର ଆଉ ଟିକେ ପିତା ମରିଥିବ। ମୁଁ ଶୁଣିଛି ଏମିତି କଲେ ପିତା ଟିକେ ମରିଯାଏ। ମୋତେ ବି ପିତା ଏତେ ବେଶୀ ପସନ୍ଦ ନାହିଁ, ବେଳେବେଳେ ଖାଏ ସପ୍ତାହକୁ ଥରେ, କିନ୍ତୁ ବେଶୀ ପିତା ମୋତେ ପସନ୍ଦ ନାହିଁ। ଆଉ ମୋ ଝିଅମାନେ ଖାଇବେ ବୋଲି ଆଳୁ ଦୁଇଟା ପକାଇଛି। ତା ସହିତ ମାନେ ଯେଉଁଟା ଗ୍ରାଇଣ୍ଡିଙ୍ଗ କରାହେବ ସେଗୁଡ଼ାକ ହେଉଛି ଏଇ ରସୁଣ, ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୋଟେ ପଡ଼ିବ, ଟମାଟୋ ଟିକେ ପଡ଼ିବ। ଟମାଟୋ ଆପଣଙ୍କ ଚାହିଁଲେ ଗୋଟେ ପକାଇ ପାରିବେ, ମୁଁ ଫାଳେ ପକାଇ ଦେଉଛି। ତାପରେ ସୋରିଷ ଜିରା ପଡ଼ିବ। ଆଉ ସେମିତି କରିକି ତାକୁ ଗୋଟେ ପେଷ୍ଟ ବନେଇକି ଏପଟେ ମୋର କଲରାକୁ ଭାଜିଦେବି ଆଗ। ଟିକେ ସୋରିଷ ପକାଇଲି, ପିଆଜ ପକାଇଲି। ଆପଣ ପିଆଜଟାକୁ ନ ପକାଇଲେ ବି ଚଳିବ, କିଛି କଥା ନାହିଁ। ଡାଇରେକ୍ଟ ତେଲରେ ଆପଣ କଲରା ଭାଜି ଦେଇପାରିବେ, ଯେଉଁ କଲରାକୁ ବତୁରେଇକି ରଖିଛି। ତ ସେଇଟା ଥିଲା ଦିନର ଭିଡ଼ିଓ। ଆଉ ଯେଉଁ ସନ୍ଧ୍ୟା ହେବାରୁ ବର୍ଷା ହେଇକି ଏଇ ଅବସ୍ଥା, ଆମ ଘର ବନ୍ୟା ହେଇଗଲାଣି। କ'ଣ କହିବି, ମୋତେ ଇଚ୍ଛା ବି ନାହିଁ ଭିଡ଼ିଓ ବନେଇବାକୁ ଆଜି, ବହୁତ ବୋର୍ ଲାଗୁଛି। କ'ଣ କହିବି ମୁଁ କିଛି, ତଥାପି ଭିଡ଼ିଓ ବନାଉଛି। ତ ଛାଡ଼ନ୍ତୁ। ତ କଲରାଟାକୁ ମୁଁ ପକାଇଦେଲି ୟା ଭିତରେ। ମୁଁ ଏବେ ପେଷ୍ଟ ବନେଇକି ଆଣିକି କଲରା ସେ ଭିତରେ ଦର ସିଝା ହେଇଯାଇଥାଉ। ଆଉ ସୋରିଷ ବଟାର ମୁଁ ଆଗରୁ ସବୁବେଳେ ସୋରିଷକୁ କଷିକି ହିଁ ପରିବା ପକାଉଥିଲି, କିନ୍ତୁ ଯେତେବେଳେ ଜାଣିଲି ପରିବାକୁ ଭାଜିକି ତା ଉପରେ ସୋରିଷ ପକାଇଲେ ତା'ର ଟେଷ୍ଟ ଟିକେ ଡବଲ୍ ହେଇଥାଏ, ତ ଆପଣମାନେ ବି ସେମିତି କରିବେ। ତ ଦେଖନ୍ତୁ, ଆଳୁ ଆପଣମାନେ ଚାହିଁଲେ ପକାଇବେ, ନହେଲେ ନାହିଁ। ମୁଁ ଟିକେ ପକାଇ ଦେଇଛି ଆଉ କାହିଁକିନା ମୋତେ ହିଁ ପିତା ଟିକେ ପସନ୍ଦ ନାହିଁ। ମୁଁ ଆଳୁ ବାଛିକି ଖାଇଦେବି ଭାବିଛି, ପିଲାମାନଙ୍କ ନାଁ ଖାଲିରେ ଦେଇଦେଉଛି, ମୁଁ ହିଁ ଖାଇଦେବି। ପିଲାମାନେ ତ ଦରକାର ପଡ଼ିଲେ କଲରା ଦେଖିକି ଦୌଡ଼ିବେ, ତାଙ୍କ ପାଇଁ କିଛି ଅଲଗା ହେବ। ଆଉ ବି କଲରା ଅଛି, ମୁଁ ଟିକେ ଅଧିକ ଆଣିଥିଲି। କଲରା ଦେଖିବାକୁ ଫ୍ରେଶ୍ ଥିଲା ଆଉ ସୁନ୍ଦର ଥିଲା, କିନ୍ତୁ ମୁଁ ଜାଣିସାରିଲିଣି ଏଇଟା ପ୍ରବଳ ପିତା କଲରା। ତ ସେ ଅନୁସାରେ ମୁଁ ମୋର ରେଡ଼ି ହେଉଛି। ତ ଦେଖନ୍ତୁ, ଏଠି ଜିରା ପଡ଼ିଲା, ଆଉ ଟିକେ ସୋରିଷ ପକାଇବା।
ସମସ୍ତେ ନା ସୋରିଷକୁ ଧୋଇକି ରଖନ୍ତି, ମୋତେ ନା ଧୋଇ ଆସିନି। ଥରେ ଧୋଇଥିଲି ଯେ ସୋରିଷରୁ ଗଜା ବାହାରି ପଡ଼ିଲା। ସେ ଶୁଖେଇ ଜାଣିଲିନି, ସେ ଶୁଖିଲାନି, ଗଜା ବାହାରିଲା। ସେଥିପାଇଁ ମୁଁ ସୋରିଷ କେବେ ଧୋଉନି, ମୋତେ ଜଣା ନାହିଁ ସେଇଟା କେମିତି ଧୋଇବେ। ତ ସେ ତା'ର ସେମିତି ହିଁ ୟୁଜ୍ କରୁଛି। ଆଉ ଏଇଟା ଦେଖନ୍ତୁ, ଟିକେ ରସୁଣ, ଟିକେ ଅଦା ଆଉ ଟମାଟୋ ଚାହିଁଲେ ଆପଣ ପକାଇବେ, ନହେଲେ ନାହିଁ, ପରେ ଟମାଟୋ ପକାଇ ପାରିବେ। ଆଉ କଞ୍ଚା ଲଙ୍କା ଗୋଟେ ଦୁଇଟା ଆଉ ରସୁଣ, ସରି, ଶୁଖିଲା ଲଙ୍କା। ତ ସେଇଟାର ଗୋଟେ ଭଲ ଫାଇନ୍ ପେଷ୍ଟ କରିକି ସେଇ କଲରା ଯେତେବେଳେ 70% କୁକ୍ ହେବ, ସେ ଉପରେ ଆମେ ପକାଇଦେବା। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ମସଲା। ତ ଆପଣମାନେ ଏମିତି କେବେ କରିଛନ୍ତି କି ନାହିଁ, କରିକି ଦେଖନ୍ତୁ। ଆଉ ଗୋଟେ ଜିନିଷ, ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ଯେଉଁଟା ରହୁଛି, ସେଇଟା ଥିବ ବୋଲେ ପକାଇବେ, ନହେଲେ ତ ଗୋଟେ ଖଟା ହେବା ପାଇଁ କିଛି ଆମ୍ବୁଲରୁ ଆପଣମାନେ ତିଆରି କରିକି ପାଉଡ଼ର କିମ୍ବା ଟମାଟୋ ନହେଲେ ଟିକେ ଅଧିକ ଛାଡ଼ିଦେବେ ବୋଲେ ଭଲ ଲାଗିବ ଏମିତି ବେସର କରିକି ଖାଇବାକୁ, ଖାସ୍ କରିକି କଲରା। ଆଉ ଏଇଟାକୁ ପୁରା ରୋଷ୍ଟ ହେଲା ଭଳିଆ ଭାଜିବେ। ମୁଁ ଏଇଟା କଲା ଭିତରେ ପୁଣି ବର୍ଷା ଷ୍ଟାର୍ଟ ହେଲା ଯେ ମୋ ମୁଣ୍ଡ ଖରାପ, ମୁଁ ଦୌଡ଼ିଲି। ଆଉ ରେସିପି ଆଉ ଅଧିକ ଆପଣମାନଙ୍କୁ ଆଗକୁ ସେୟାର କରିପାରିଲିନି, କ'ଣ ଖାଇଲି, କ'ଣ ପିଇଲି। ତ ସେତିକିରେ ମୋର ମୁଣ୍ଡ ବଥା। ତ ମୁଁ ଆଜି ପାଇଁ ରହିଲି। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ତ ଏମିତି କରିକି ଆପଣମାନେ ପୁରା ରୋଷ୍ଟ କରିଦିଅନ୍ତୁ। ମୁଁ ଦେଖେଇ ଦେଉଛି କେମିତି ହେଲା ତା'ର ଲୁକ୍ଟା। ତ ଏଇଟା ହେଉଛି ଫାଇନାଲ୍ ଲୁକ୍। ତ ମୁଁ ରହିଲି, ଜୟ ଜଗନ୍ନାଥ।